ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ତ ସହଯୋଗ କରିଥିଲୁ। ଆମେ ଯେଉଁ ବାଲିଅନ୍ତା ବ୍ଲକ ଯାଉଛୁ ବା କୋର୍ଟ କଚେରୀ କି ଯାଉଛୁ, ଏଠି ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ପ୍ରତାପରୁଦ୍ରପୁର ସରପଞ୍ଚ ପୂର୍ବତନ ମନୋରଞ୍ଜନ ଜେନା, ଏବେ ଜୟଦେବ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି ତାଙ୍କ ସହିତ ଏବଂ କାକରୁଦ୍ରପୁର ସରପଞ୍ଚ ସହିତ ଯୋଗାଯୋଗ କରିଥିଲୁ, ଯେମିତି ମୋ ବସ ସେବା କେମିତି ଆମ ପ୍ରତ୍ୟେକ ପଞ୍ଚାୟତ ଜୟଦେବ, ମହୁଖଣ୍ଡା, ପ୍ରତାପରୁଦ୍ରପୁର ଦେଇ, କାକରୁଦ୍ରପୁର ଦେଇ, ବାଲିଅନ୍ତା ବ୍ଲକ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ସେ ନେଇ ଆମେ ଜନସାଧାରଣ ସମସ୍ତେ ଦସ୍ତଖତ କରିଥିଲେ, ସରପଞ୍ଚମାନେ ଦସ୍ତଖତ କରିଥିଲେ। ତାକୁ ଆମେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଦେଇଥିଲୁ। ସେଠି ମଧ୍ୟ ଗୋଟେ ରିସିପ୍ଟ ଆମକୁ ମିଳିଥିଲା। ତ ଆଜି ସ୍ୱାଗତ ଦେଉଛୁ। ଅରବିନ୍ଦ ଢାଲି ମଧ୍ୟ ତା ଦେହରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, କିଭଳି ଜନସାଧାରଣ ସେବା ପାଇପାରିବେ, ସରକାରୀ ସେବା କେମିତି ବ୍ଲକକୁ ଯାଇପାରିବେ, ଯେଉଁ ବ୍ଲକ ଭୁବନେଶ୍ୱର ଯାଇପାରିବେ ସହଜରେ ଏ ଅଞ୍ଚଳବାସୀ, ତା ପାଇଁ ବହୁତ ପ୍ରାଣପଣ ଚେଷ୍ଟା କରିଥିଲେ। ଯଦି ହଉ ଆଜି ମୋ ବସ୍ ସେବା ଚାଲିଅଛି ଆଜିଠାରୁ, ଭଲ ହେଇଛି, ସ୍ୱାଗତ ଯୋଗ୍ୟ କରୁଛୁ। କିନ୍ତୁ ଗୋଟେ ଜୟଦେବ ଦେଇ, ପୋଇଝାରି ଦେଇ, ଯଦି ମହୁଖଣ୍ଡା ଦେଇ, ସାହେବନଗର ମହୁଖଣ୍ଡା ଦେଇ ସେଇ ବସ୍ଟି ଆସି ପ୍ରତାପରୁଦ୍ରପୁର ଯେଉଁ ସେତୁ ଅଛି, କୁଶଭଦ୍ରା ଜୟଦେବ ସେତୁ ଦେଇ ବୁଲିକି ଯାଆନ୍ତା, ତାହେଲେ ଏ ଅଞ୍ଚଳର ଲୋକ ଆଗ ମଧ୍ୟ ସେ ସେବାଟା ପାଇପାରନ୍ତି। କିନ୍ତୁ ଜୟଦେବ ସିଧା ଆସୁଛି, ପ୍ରତାପରୁଦ୍ରପୁର ଦେଇ କାକରୁଦ୍ରପୁର ପଟ ଦେଇ ଯେଉଁ ଯାଉଛି, ସେଇ ବସ୍ଟା ସେଇପଟେ ବୁଲି ଦେଇ ଆସିବ ପୋଇଝାରି ତୁ ଧରି। ଏମିତି ହେଲେ ଆଉ କିଛି ଏରିଆଟା ତା ଦେହରେ ମେକଅପ୍ ହେଇଯିବ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ବିଧାୟକଙ୍କୁ କହୁଛୁ ଏବଂ ଯେଉଁ ବସ୍ ପରିଚାଳିତ ଯେଉଁ ଅଛି ସଂସ୍ଥା, ପରିବହନ ବିଭାଗ ମଧ୍ୟ ତାଙ୍କୁ କହୁଛୁ, ଏ ବସ୍ ସେବାଟି ଯାହା ଦିଆଯାଇଛି ସ୍ୱାଗତ କରୁଛୁ, କିନ୍ତୁ ଏଇ ଅଞ୍ଚଳଟା ହେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।
ନମସ୍କାର। ଯେ ମୁଁ କରୁଣାକର ପରିଡ଼ା, ପ୍ରତାପରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଯେ ଆଜି ଏକ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ କି ଆଜି ମୋ ବସ ସେବା, ଯେ କି ଆମେ ବିଗତ ଦିନରେ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା, କରୁଣାକର ପରିଡ଼ା ଏବଂ ସ୍ଥାନୀୟ ଯେଉଁମାନେ ବ୍ୟକ୍ତିତ୍ୱ ଲାଭ କରି ସେମାନେ ମଧ୍ୟ ଲେଖିଥିଲେ। ଲେଖା କରାଯାଇ ତାର ଦସ୍ତଖତ ମଧ୍ୟ କରାଯାଇଥିଲା। ସେଥିରେ ଜୟଦେବ ଗ୍ରାମ ପଞ୍ଚାୟତ ଏବଂ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ଏବଂ କାକରୁଦ୍ରପୁର ଏବଂ ବେଣ୍ଟପୁର ଦେଇକିରି ରଙ୍ଗବଜାର ଦେଇ ଆମ ବ୍ଲକକୁ ଯିବାକୁ ସୁବିଧା ପାଇଁ ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଯିବା ପାଇଁ ଆମେ ଯାହା ବି ଲେଖା ଦେଇଥିଲୁ ମୋ ବସ ସେବା ପାଇଁ, ଆଜି ଏମ୍ଏଲ୍ଏଙ୍କ ମାଧ୍ୟମରେ ଆଜି ତାର କାର୍ଯ୍ୟକାରୀ ହେଇଛି, ଯେ କି ଆଜି ପ୍ରଥମ ଥର ପାଇଁ ବସ୍ ଆମର ଜୟଦେବ ବେଣ୍ଟପୁର ଦେଇକି ଆମ ରଙ୍ଗବଜାର ଦେଇ ଗଡ଼ିଛି ଆଜି। ସେଥିପାଇଁ କି ଆମର ସ୍ଥାନୀୟ ଜନସାଧାରଣ ବହୁତ ଖୁସି ଅଛନ୍ତି। ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ବିଧାୟକଙ୍କର ଜରିଆରେ ଯାଇ ଯେ ବସ୍ ସେବା ଯୋଗାଇ ଦିଆଗଲା, ତେଣୁକରି ଆମେ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ବହୁତ ଦୁଃଖର କଥା, ଯଦି ବସ୍ ଜୟଦେବକୁ ଗଡ଼ିଛି, ଆଗରୁ ମଧ୍ୟ ଜୟଦେବକୁ ଦୁଇଟି ବସ୍, ତିନିଟି ବସ୍ ଚାଲୁଛି, କିନ୍ତୁ ଆମେ ଲେଖିଥିଲୁ ଯେ ମହୁଖଣ୍ଡା ଠାରୁ ଯେ ପ୍ରତାପରୁଦ୍ରପୁର ଦେଇକି ଖମଙ୍ଗ ଶାସନ ଦେଇ ବେଣ୍ଟପୁର ଦେଇ ରଙ୍ଗବଜାର ଦେଇକି ଆମର ବ୍ଲକ ଦେଇକି ଆପଣ ଭୁବନେଶ୍ୱର ଯିବା ପାଇଁ। କିନ୍ତୁ ଆଜି ଜୟଦେବ ପର୍ଯ୍ୟନ୍ତ ଆଜି ଅନୁକୂଳ କରାଯାଇଛି। ଯେ ଏଇ ଭିଡ଼ିଓ ମାଧ୍ୟମରେ ସ୍ଥାନୀୟ ପ୍ରଶାସନ, ମୁଖ୍ୟତଃ କରି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ମୁଁ ଅନୁରୋଧ କରିବି, ଯାହା ବି ବିଗତ ଦିନରେ ସମାଜସେବୀଙ୍କ ଦ୍ୱାରା ଏବଂ ଲୋକମାନଙ୍କ ଦ୍ୱାରା ଯାହା ବି ଲେଟର ଲେଖାଯାଇଥିଲା, ପ୍ରଦାନ କରାଯାଇଥିଲା ଯେ ବିଧାୟକଙ୍କ ମାର୍ଫତରେ ଯେ ବସ୍ ଚାଲୁ ହେଇଯାଇଛି, ଆମେ ବହୁତ ଖୁସି। କିନ୍ତୁ ଏ ବସ୍ଟି ଜୟଦେବପୁର ପୋଇଜାରି ଏବଂ ମହୁଖଣ୍ଡା ଦେଇକିରି ସାହେବନଗର ବସ୍ତି ଦେଇକି ଆମର ପ୍ରତାପରୁଦ୍ରପୁର ବାଇଆ ଖମଙ୍ଗ ଦେଇକି ବେଣ୍ଟପୁର ଚାଲିଲେ ଆମ ସମସ୍ତ ଏଠିକାର ଜନସାଧାରଣ ସହ ଆମ ସମାଜସେବୀ ବନ୍ଧୁ ଖୁସି ରହିବୁ। ଜୟ ହିନ୍ଦ।